ବଢୁଛି ଆଶାୟୀଙ୍କ ସଂଖ୍ୟା। ୧୪୭ ଆସନ ପାଇଁ ୧୦,୦୦୦ ଆବେଦନ। ସୋସିଆଲ ମିଡିଆ ପୋଷ୍ଟ କଲେ ପ୍ରଣବ। କେଉଁ ନିର୍ବାଚନୀ ମଣ୍ଡଳୀରୁ କାହାକୁ ମିଳିବ ଟିକେଟ୍, କାହା ଉପରେ ଭରସା କରିବେ ସୁପ୍ରିମୋ, ଟିକେଟ୍ ରେସ୍ରେ ଆଗରେ କିଏ, କିଏ ବାଦ୍ ପଡ଼ିବେ, ଏଭଳି ଆଶା ଓ ଆଶଙ୍କା ଭିତରେ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ସୋସିଆଲ ମିଡିଆର ଏକ ପୋଷ୍ଟ ବିଜେଡି ନେତାଙ୍କ ହାର୍ଟବିଟ୍କୁ ବଢ଼ାଇ ଦେଇଛି। କାରଣ ପ୍ରଣବ ତାଙ୍କ ପୋଷ୍ଟରେ ଲେଖିଛନ୍ତି, ଏପର୍ଯ୍ୟନ୍ତ ପ୍ରାୟ ୧୦,୦୦୦ ଟିକେଟ୍ ଆଶାୟୀ ଆବେଦନ କରିସାରିଲେଣି। ଆବେଦନକାରୀଙ୍କ ମଧ୍ୟରେ ଅଛନ୍ତି ଜାତୀୟ ରାଜନୈତିକ ଦଳର ନେତା ଏବଂ ଅନେକ ପେସାଦାର ବ୍ୟକ୍ତି। ତେବେ ପ୍ରଣବ ପ୍ରକାଶ ଦାସ ସୋସିଆଲ ମିଡିଆରେ ପୋଷ୍ଟ ସେୟାର କରିବା ପରେ ରାଜନୈତିକ ପାଣିପାଗ ଉଷ୍ମ ହୋଇଛି। ଆଲୋଚନା ହେଉଛି, ଗୋଟିଏ ଗୁଳିରେ ପ୍ରଣବ ଦୁଇଟା ଶିକାର କରିବା ପାଇଁ ଚାହିଁଛନ୍ତି। ଜାତୀୟ ରାଜନୈତିକ ଦଳର କେଉଁ କେଉଁ ନେତା ବିଜେଡି ଟିକେଟ୍ ପାଇଁ ଆବେଦନ କରିଛନ୍ତି, ସେ ନେଇ ଆରମ୍ଭ ହୋଇଯାଇଛି ଚର୍ଚ୍ଚା। ୨୦୨୪ରେ ପୁଣି ବିଜେଡି କ୍ଷମତାକୁ ଆସିବ ବୋଲି ଦୃଢ଼ୋକ୍ତି ଦେଖାଇଛନ୍ତି ପ୍ରଣବ। ଲେଖିଛନ୍ତି, ପଞ୍ଚାୟତ ନିର୍ବାଚନ ଭଳି ସାଧାରଣ ନିର୍ବାଚନରେ ମଧ୍ୟ ବିଜେଡି ପୁଣି ଥରେ ବିଜୟୀ ହେବ। ନବୀନ ପଟ୍ଟନାୟକ ଷଷ୍ଠ ଥର ପାଇଁ ସରକାର ଗଢ଼ିବେ। ଅନ୍ୟପଟେ ବିଜେଡିର ଆଶାୟୀଙ୍କ ସଂଖ୍ୟା ବଢ଼ୁଥିବା ବେଳେ ବିଜୟ ପାଇଁ ନେତାଙ୍କ ଦୃଢ଼ୋକ୍ତିକୁ ନେଇ ବିରୋଧୀ କଟାକ୍ଷ କରିଛନ୍ତି। ନିର୍ବାଚନ ତାରିଖ ଘୋଷଣା ହୋଇନି, ନବୀନ ନିବାସରେ ଟିକେଟ୍ ଆଶାୟୀଙ୍କ ଭିଡ଼ ମଧ୍ୟ ଲାଗିନି। କିନ୍ତୁ ତା ପୂର୍ବରୁ ୧୦,୦୦୦ ଆଶାୟୀ ଟିକେଟ୍ ପାଇଁ ଆବେଦନ କଲେଣି ବୋଲି ସୂଚନା ଦେଇଛନ୍ତି ପ୍ରଣବ। ତେଣୁ ଏହି ସଂଖ୍ୟା ଆଗକୁ ଆହୁରି ବଢ଼ିପାରେ ବୋଲି ଅନୁମାନ କରାଯାଉଛି। ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।